ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏର ବିପୁଳ ବିଜୟ ପରେ ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା ଯେ ଏଥର କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ। ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ କାହାକୁ ଦାୟିତ୍ୱ ଦିଆଯିବ, ତାକୁ ନେଇ ରାଜନୈତିକ ମହଲରେ ଆଲୋଚନା ଜୋରଦାର ହେବାରେ ଲାଗିଛି। ବିହାର ନିର୍ବାଚନରେ ଏନ୍ଡିଏ ବିଜୟୀ ହେବାର କିଛି ଘଣ୍ଟା ପରେ ବିଜେପି ମହାସଚିବ ବିନୋଦ ତାୱଡ଼େ କହିଥିଲେ ଯେ ସମସ୍ତ ଏନ୍ଡିଏ ଦଳ ମିଳିତ ଭାବରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଆଉ ତାଙ୍କର ଏହି ଗୋଟିଏ ଧାଡ଼ି ରାଜନୈତିକ ପରିବେଶକୁ ଉଷ୍ମ କରିବା ପାଇଁ ଯଥେଷ୍ଟ ଥିଲା। ଯଦିଓ ଏହାପରେ ସେ କହିଥିଲେ ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯାଇଥିଲା, ତଥାପି ତାଙ୍କର ପ୍ରଥମ ବୟାନ ସମଗ୍ର ରାଜ୍ୟରେ ସସ୍ପେନ୍ସ ସୃଷ୍ଟି କରିଥିଲା, ଯାହାଫଳରେ ଜେଡିୟୁ ନେତାମାନେ ବାରମ୍ବାର ସ୍ପଷ୍ଟ କରିଥିଲେ ଯେ ନେତୃତ୍ୱ ନିର୍ବାଚନ ସମୟରେ ଯେପରି ଥିଲା ସେହିପରି ରହିବ। ତେବେ ଏସବୁ ଭିତରେ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଧର୍ମନିରପେକ୍ଷ ବା ହମ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷ କୁମାର ସୁମନ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରି ତାଙ୍କ ଦଳର ସମର୍ଥନ ସ୍ପଷ୍ଟ କରିଛନ୍ତି। ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ସନ୍ତୋଷ କହିଛନ୍ତି, ଆମେ ଲୋକଙ୍କୁ ଧନ୍ୟବାଦ ଦେଉଛୁ। ଏହା ଗଣତନ୍ତ୍ରର ବିଜୟ। ଆମେ ନୀତିଶ କୁମାରଙ୍କୁ ଅଭିନନ୍ଦନ ଜଣାଇବାକୁ ଯାଇଥିଲୁ। ଏହି ଜନାଦେଶ ତାଙ୍କ ନେତୃତ୍ୱରେ ମିଳିଛି। ବିଜୟର ଶ୍ରେୟ ନେତାଙ୍କୁ ଯାଏ, ତେଣୁ ନୀତିଶ କୁମାର ଅଭିନନ୍ଦନ ପାଇବା ଉଚିତ। ସନ୍ତୋଷ ସୁମନ ଆହୁରି କହିଛନ୍ତି ଯେ ସମସ୍ତେ ଜାଣନ୍ତି ନୀତିଶ କୁମାରଙ୍କ ବିହାରକୁ ନେତୃତ୍ୱ ଦେବାର କ୍ଷମତା ଅଛି, ତେଣୁ ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ। ଏଭଳି କହିବା ସହ ସନ୍ତୋଷ କୁମାର ପ୍ରଧାନମନ୍ତ୍ରୀ ମୋଦି ଏବଂ ସମସ୍ତ ମେଣ୍ଟ ନେତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ତେବେ ସନ୍ତୋଷ ସୁମନଙ୍କ ଏହି ବୟାନରୁ ସ୍ପଷ୍ଟ ହେଉଛି ଯେ ନୀତିଶ କୁମାରଙ୍କ ପଛରେ ଏଚ୍ଏଏମ୍ ବା ହମ୍ର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ଏପଟେ ଏଲ୍ଜେପିଆର୍ ମୁଖ୍ୟ ଚିରାଗ ପାସୱାନ ମଧ୍ୟ ନୀତିଶ କୁମାରଙ୍କ ପ୍ରତି ନିଜର ପୂର୍ଣ୍ଣ ସମର୍ଥନ ବ୍ୟକ୍ତ କରିଛନ୍ତି। ମହାମେଣ୍ଟକୁ ଟାର୍ଗେଟ କରି ଚିରାଗ କହିଛନ୍ତି, ନିର୍ବାଚନ ପ୍ରଚାର ବେଳେ ଏଭଳି କାହାଣୀ ଦେଖାଇବାକୁ ଚେଷ୍ଟା କରାଯାଇଥିଲା ଯେମିତିକି ଜେଡିୟୁ ଏବଂ ଏଲ୍ଜେପିଆର୍ ମଧ୍ୟରେ ଫାଟ ରହିଛି, କିନ୍ତୁ ଦଳୀୟ କର୍ମୀମାନେ ପରିଶ୍ରମ କରି ଏଭଳି ସଫଳତା ହାସଲ କରିଛନ୍ତି। କିଛି ଲୋକ ମୋତେ ଦୋଷ ଦେବାକୁ ଚାହାନ୍ତି, ଯେଉଁମାନେ ସବୁବେଳେ ଦୁଇ ଦଳ ଭିତରେ ଫାଟ ଥିବା ଦେଖାଇ ଲୋକଙ୍କୁ ଭ୍ରମିତ କରିବାକୁ ଚାହୁଁଥିଲେ। ତେବେ ଏଭଳି କହିବା ଭିତରେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ଚିରାଗ। ସେ କହିଛନ୍ତି, ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସଠିକ୍ ଭାବେ ତୁଲାଇ ପାରିବେ। ବିହାରରେ ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ ଐତିହାସିକ ବିଜୟ ହାସଲ କରିଛି। ଏଲ୍ଜେପିଆର୍ର ପ୍ରତିନିଧି ଭାବେ ମୁଁ ତାଙ୍କୁ ଭେଟି ଶୁଭେଚ୍ଛା ଜଣାଇଛି। ଆଉ ଚିରାଗ ପାସୱାନଙ୍କ ଏଭଳି ବୟାନରୁ ସ୍ପଷ୍ଟ ହୋଇଯାଇଛି ଯେ ନୀତିଶ କୁମାର ପୁଣି ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କର ପୂର୍ଣ୍ଣ ସମର୍ଥନ ରହିଛି। ଏହା ସହ ବରିଷ୍ଠ ଜେଡିୟୁ ନେତା ଶ୍ୟାମ ରାଜକ ମଧ୍ୟ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚାଲିଥିବା ବିତର୍କ ଉପରେ ଏକ ଦୃଢ଼ ଏବଂ ସ୍ପଷ୍ଟ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ସମଗ୍ର ମେଣ୍ଟ ନୀତିଶ କୁମାରଙ୍କ ସହିତ ରହିଛି ଏବଂ ତାଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଲଢ଼ାଯାଇଥିଲା। ଶ୍ୟାମ ରାଜକଙ୍କ କହିବା ଅନୁସାରେ ଜେଡିୟୁ ତାର ପୂର୍ବ ନିଷ୍ପତ୍ତିରେ ଏବେ ବି ଅଟଳ ରହିଛି। ଏନ୍ଡିଏ ଭିତରେ କୌଣସି ମତଭେଦ ନାହିଁ ଏବଂ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରହିବେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ନୀତିଶ କୁମାରଙ୍କ ପ୍ରତି ଏନ୍ଡିଏ ମେଣ୍ଟରେ ଥିବା ସମସ୍ତ ଦଳଗୁଡ଼ିକର ସମର୍ଥନ ରହିଛି। ତେଣୁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ହିଁ ଆଉ ଥରେ ଦାୟିତ୍ୱ ଦିଆଯିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।